ଆଜି ଆସି ପହଞ୍ଚିଛୁ ଗୁପ୍ତେନ୍ଦୁ ମୋହନ ସାହୁ, ତାଙ୍କ ଘରେ ଆଜି ଆମେ ଆସି ପହଞ୍ଚିଛୁ, ଯେଉଁଟାକି ତାଙ୍କର ଆଜି ଖୁସି ଖବର। ସେ ଦିଗପହଣ୍ଡି ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଟପର ଅଛନ୍ତି। ସେ ଆଜି ବହୁତ ଖୁସିରେ ଅଛନ୍ତି ଆଉ ସେ ଆଜି ତାଙ୍କ ମୁହଁରୁ କିଛି କହିବେ, ଆଉ ସେ କେମିତି ଟପର ହେଲେ, କେମିତି ପଢ଼ାପଢ଼ି କରୁଥିଲେ। ତ ଗୁପ୍ତେନ୍ଦୁ, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ତମ ନାଁଟା କହିବେ ଆଉ କେମିତି କ'ଣ ପଢ଼ାପଢ଼ି କରୁଥିଲେ?
ମୋ ନାମ ଗୁପ୍ତେନ୍ଦୁ ମୋହନ ସାହୁ। ମୋ ପିତାଙ୍କ ନାମ କୃଷ୍ଣଚନ୍ଦ୍ର ସାହୁ ଏବଂ ମାତାଙ୍କ ନାମ ଝିଲି କୁମାରୀ ସାହୁ। ମୁଁ ପ୍ରଥମେ ଦଶମ ଶ୍ରେଣୀର ଆରମ୍ଭରେ ଟିକେ ନର୍ଭସ୍ ଥିଲି, କେମିତି ପଢ଼ାପଢ଼ି କରିବି। କିନ୍ତୁ ନିଜର ସମସ୍ତ ଗୁରୁଜୀ ଗୁରୁମା, ଭଗବତୀ ଭାଇ, ବାପା ମାଆଙ୍କର ପ୍ରେରଣାରେ ପ୍ରତିଦିନ 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ପ୍ରତିଦିନ ବିଦ୍ୟାଳୟରେ ଗୁରୁଜୀ ଗୁରୁମା ପଢ଼ାଇବା ସମୟରେ ହିଁ ଅଧିକ ଜିନିଷ ମନେ ରଖିବାକୁ ଚେଷ୍ଟା କରୁଥିଲି ଏବଂ ତା ଘରକୁ ଆସିବା ପରେ ସେହି ଜିନିଷକୁ ହିଁ ମନେ ରଖି ବାରମ୍ବାର ପଢ଼ିବା ଦ୍ୱାରା ମୁଁ ଆଜି ଏହି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି।
ତମର ମାର୍କ ଅଛି ଆଜି 562 ନମ୍ବର ଅଛି, ତ କେତେ ପରସେଣ୍ଟ ରହିଲା?
93.6।
Good, very good. ଆଚ୍ଛା, ତମେ କ'ଣ ପଢ଼, ଏବେ ମ୍ୟାଟ୍ରିକ ପରେ କ'ଣ କରିବାକୁ ଚାହୁଁଛ?
ମୁଁ ମ୍ୟାଟ୍ରିକ ପରେ ପ୍ରଥମେ +2 କରି ଡକ୍ଟରୀ ପାଠ ପଢ଼ିବାକୁ ଚାହୁଁଛି।
MBBS।
ତାପରେ ମୁଁ IAS ପାଇଁ ଚେଷ୍ଟା କରିବି ବୋଲି ଭାବୁଛି।
Very good. ଆଚ୍ଛା, ତମେ ଯୋଉ ପଢ଼ାପଢ଼ି କରୁଥିଲ, ବେଶୀ ପ୍ରୋତ୍ସାହନ କିଏ ଦେଉଥିଲା, କିଏ ବେଶୀ ସପୋର୍ଟ କରୁଥିଲେ?
ମୋର ବାପା ମା ଏବଂ ଭାଇ ଏବଂ କହିବାକୁ ଗଲେ ମୋର ପ୍ରଧାନ ଗୁରୁଜୀ ଏବଂ ଆମର ଟ୍ୟୁସନ୍ ଜଣେ ପଢ଼ଉଥିଲେ ବଂଶୀଧର ଗୁରୁଜୀ, ସେ ବି ମୋତେ ବହୁତ ପ୍ରଚେଷ୍ଟା ଏବଂ ପ୍ରୋତ୍ସାହନ ପ୍ରଦାନ କରିଥିଲେ, ଯାହାଙ୍କ ଦ୍ୱାରା ମୁଁ ଆଜି ଏଠାରେ ପହଞ୍ଚି ପାରିଛି।
ପ୍ରଧାନ ଗୁରୁଜୀ। ତ ଗୁପ୍ତେନ୍ଦୁ ମୋହନ ସାହୁ, ତାଙ୍କ ଘରେ ଯେଉଁ ଆମେ ପହଞ୍ଚିଛୁ, ତାଙ୍କ ବାବା ବି ଅଛନ୍ତି। ବାବା କିଛି କହିବେ? ସାର୍, ଆପଣ ପୁଅ ଏତେ ନମ୍ବର ତ ରଖିଲେ, 93%, ଆପଣ କ'ଣ ଖୁସି ଏଥିପାଇଁ?
ବହୁତ ଖୁସି।
ହଁ, ଆଚ୍ଛା, ଏଥିପାଇଁ ଆପଣ କାହାକୁ ବେଶୀ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ମୁଁ ଆ ପାଇଁ ବେଶୀ ଶ୍ରେୟ ଦେବି ଆମର ଶିଶୁ ମନ୍ଦିରକୁ, ଆଉ ଖାସ କରି ଦେବି ଶିଶୁ ମନ୍ଦିର ସମସ୍ତ ଗୁରୁଜୀ ଗୁରୁମା ଏବଂ ଆମର ଯିଏକି ପ୍ରଧାନାଚାର୍ଯ୍ୟ ଅଛନ୍ତି ଭଗବତୀ ଭାଇ, ଏବଂ ଆଉ ସ୍ୱତନ୍ତ୍ର ଭାବେ ଅଧିକ ଗୁରୁତ୍ୱ ଦେବି ଆମର ଗୋବିନ୍ଦ ଦୋରା ସାର୍, ଯିଏକି ସ୍କୁଲର ପଥ ପ୍ରଦର୍ଶକ ଆଉ ଏ ଅନୁଷ୍ଠାନର ପିଲାମାନଙ୍କର ପ୍ରତି ମୁହୂର୍ତ୍ତରେ କେମିତି ବିକାଶ ହେଇପାରିବ, ପ୍ରତି ମୁହୂର୍ତ୍ତରେ ସେ ଚାହୁଁଛନ୍ତି ଏବଂ ଏ ଅନୁଷ୍ଠାନର ବିକାଶ ପାଇଁ ଚାହୁଁଛନ୍ତି। ତେଣୁ ମୁଁ ତାଙ୍କୁ ବିଶେଷ ଅନ୍ତର ସହ ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି। ଆଉ ଏ ଯେଉଁ ଶିକ୍ଷକମାନେ ଯେଉଁ ପ୍ରକାର ପ୍ରେରଣା ଦେଇଛନ୍ତି, ତେଣୁ ଆଜି ତାର ପ୍ରଚେଷ୍ଟା ଏବଂ ଗୁରୁଜୀ ଗୁରୁମାମାନଙ୍କ ପ୍ରବଳ ଆଶୀର୍ବାଦ, ତେଣୁ ସେ ଆଜି ଏତିକି ମାର୍କ ରଖିପାରିଛି। ତେଣୁ ମୁଁ ବହୁତ ଖୁସି।
ଗୁପ୍ତେନ୍ଦୁ ମୋହନ ସାହୁ, ତାଙ୍କ ମା ବି ଅଛନ୍ତି, ସେ ବି ବହୁତ ଖୁସି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣଙ୍କ ପୁଅ ଆଜି ବହୁତ ଭଲ ନମ୍ବର ରଖିଛନ୍ତି।
ବହୁତ ବହୁତ ଖୁସି। ଆଉ ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଆଉ ପୁଅର ଚେଷ୍ଟା, ସମସ୍ତଙ୍କର ଆଶୀର୍ବାଦ, ଗୋବିନ୍ଦ ଦୋରା ସାର୍, ସମସ୍ତଙ୍କ ଚେଷ୍ଟାରେ ପୁଅ ଆଜି।
ଆପଣ ପୁଅ କେତେ ଘଣ୍ଟା ପଢୁଥିଲେ?
15ରୁ 16 ଘଣ୍ଟା ବହୁତ।
ଆପଣ ଜଗୁଥିଲେ ସାଙ୍ଗ ପାଖରେ?
ହଁ, ପଢୁଥିଲେ, ହଁ। ରାତିରେ ଉଠିକି ପଢୁଥିଲା, 5ଟା 4ଟାରୁ ଉଠି ପଢୁଥିଲା। ଦିନ ସାରା ପରିଶ୍ରମ ବହୁତ କରିଛି ସେ।
ତ ପୁଅ ଆପଣ କହୁଛି MBBS କରିବ, ଡକ୍ଟର ହବ, ଆପଣ କ'ଣ ଖୁସି?
ବହୁତ ଖୁସି। ସେ ନିଜେ ନିଜ ଚେଷ୍ଟାରେ ହେବା ପାଇଁ ଚାହୁଁଛି, ଆମମାନେ ବି ଚାହୁଁଛୁ ସେ ହଉ ଆଉ ବହୁତ ଖୁସି।
ଗୁପ୍ତେନ୍ଦୁ ମୋହନ ସାହୁ, ତାଙ୍କ ଘରେ ଆମେ ଅଛୁ, ଯୋଉଠିକି ତାଙ୍କର ପ୍ରଧାନ ଗୁରୁଜୀ ସାର୍ ଅଛନ୍ତି। ସାର୍, ଆପଣଙ୍କ ଷ୍ଟୁଡେଣ୍ଟ ବହୁତ ଟପର ଅଛି ଆପଣ ସ୍କୁଲରେ, କ'ଣ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଆମେ ଆଶା କରୁଥିଲୁ ଗୁପ୍ତେନ୍ଦୁ ଭାଇ ଆମର 95% ରଖିବେ ବୋଲି, କିନ୍ତୁ କମିଗଲା, ସେଥିପାଇଁ ଟିକେ ଦୁଃଖୀ। ତଥାପି ଆମେ ଖୁସି ଅଛୁ। ଆଉ ସିଏ ତ ଆମ ବିଦ୍ୟାଳୟର ସବୁଠୁ ସିନସିୟର ଆଉ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଥିଲେ, ଆଉ ତାଙ୍କର ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ନେକ୍ସଟ ଇୟର ଆପଣ କେତେ ଆଠୁ ଆହୁରି ଭଲ ନମ୍ବର ପିଲା ବାହାର କରିପାରିବେ?
ଗୁପ୍ତେନ୍ଦୁ ଭାଇଙ୍କ ଭଳି ପିଲା ପାଇବା ତ କଷ୍ଟକର, ତଥାପି ଚେଷ୍ଟା କରିବୁ ପାଇବା ପାଇଁ।